ବାଇକ୍‌ରେ ଲଦା ହୋଇଛି ଲାସ୍। ଏକ ମୁହାଁ ହୋଇ ବାଇକ୍ ଚଲାଉଛନ୍ତି ଜଣେ ବ୍ୟକ୍ତି। ଯିଏ ଯେତେ ଡାକିଲେ ଶୁଣୁନାହାନ୍ତି କି ଅଟକୁ ନାହାନ୍ତି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ହୁଏତ କେହି ମହିଳାଙ୍କୁ ହତ୍ୟା କରି ମୃତଦେହ ଫିଙ୍ଗିବାକୁ ନେଉଛି। କିନ୍ତୁ ଏହି ଭିଡିଓ ପଛର ଅସଲ କାହାଣୀ ଅତି ହୃଦୟ ବିଦାରକ। ଭିଡିଓରେ ଦେଖୁଥିବା ଏହି ବ୍ୟକ୍ତି ବାଇକ୍‌ରେ ନିଜ ସ୍ତ୍ରୀର ମୃତଦେହ ବାନ୍ଧି ଘରକୁ ନେଉଛନ୍ତି। ମୃତ ମହିଳାଙ୍କ ନାଁ ଗ୍ୟାରସି, ଆଉ ଇଏ ହେଲେ ତାଙ୍କ ସ୍ୱାମୀ ଅମିତ ଯାଦବ। ଅମିତଙ୍କ ଘର ମଧ୍ୟପ୍ରଦେଶର କରନପୁରରେ। ସେ 10 ବର୍ଷ ହେଲା ନାଗପୁରରେ ରହୁଥିଲେ। ରାକ୍ଷୀ ପୂର୍ଣ୍ଣିମା ଦିନ ସେ ନିଜ ସ୍ତ୍ରୀ ସହ ନାଗପୁରରୁ ଗାଁକୁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏହି ଯାତ୍ରା ତାଙ୍କର ସଂସାର ଉଜାଡ଼ିଦେବ। ଘରକୁ ଯିବା ବାଟରେ ଅମିତଙ୍କ ବାଇକ୍‌କୁ ଧକ୍କା ଦେଲା ଏକ ଟ୍ରକ୍। ନାଗପୁର ଜବଲପୁର ଜାତୀୟ ରାଜପଥରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ ଅମିତ ସିନା ବଞ୍ଚିଗଲେ, ହେଲେ ଘଟଣାସ୍ଥଳରେ ଚାଲିଗଲା ତାଙ୍କ ସ୍ତ୍ରୀଙ୍କ ଜୀବନ। ରାସ୍ତା ଉପରେ ସ୍ତ୍ରୀର ରକ୍ତ ଜୁଡୁବୁଡୁ ଶରୀରକୁ ଦେଖି ନିସ୍ତବ୍ଧ ହୋଇଯାଇଥିଲେ ଅମିତ। କ୍ଷଣିକରେ ଛାରଖାର ହୋଇଯାଇଥିଲା ସଂସାର। କ'ଣ କରିବେ କିଛି ବୁଝିପାରିନଥିଲେ। ଅନେକ ସମୟ ଯାଏଁ ରାସ୍ତା କଡ଼ରେ ସ୍ତ୍ରୀର ମୃତଦେହ ପାଖରେ ବସି ରହିଥିଲେ ଅମିତ। ଆଖିରୁ ଧାର ଧାର ଲୁହ ଝରୁଥିଲା। ହାତଗୋଡ଼ ଯୋଡ଼ି ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟର ଭିକ ମାଗିଥିଲେ ସେ। ହେଲେ କାହାରି ହୃଦୟ ତରଳି ନଥିଲା, ଯେମିତି ମରିଯାଇଥିଲା ମାନବିକତା। ଶେଷରେ କିଛି ଉପାୟ ନ ପାଇ ସ୍ତ୍ରୀର ମୃତଦେହକୁ ବାଇକ୍‌ରେ ଲଦି ଗାଁ ମୁହାଁ ହୋଇଥିଲେ ଅମିତ। ରାସ୍ତା ଉପରେ ଏ କରୁଣ ଦୃଶ୍ୟ ବ୍ୟଥିତ କରିଥିଲା ସଭିଙ୍କୁ। କିଛି ବାଟ ଯିବା ପରେ ଏହି ଘଟଣା ଉପରେ ପୋଲିସର ନଜର ପଡ଼ିଥିଲା। ଅଧବାଟରେ ଅମିତକୁ ଅଟକାଇଥିଲା ପୋଲିସ। ପୁରା ଘଟଣା ଜାଣିବା ପରେ ପୋଲିସ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲ ପଠାଇଥିଲା। ସେପଟେ ଏହି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି ଟ୍ରକ୍ ଡ୍ରାଇଭର। ତାକୁ ଧରିବାକୁ ଖୋଜାଖୋଜି କରୁଛି ପୋଲିସ। Bureau report, OTV.